କଲେ ହେବ, କିନ୍ତୁ ଦେଖ ଏଟା ଆମେ ଯଦି ଗୋଟେ ଚତୁର୍ଭୁଜ ଭିତରେ କରିବା ତାହେଲେ ଭଲ ବେଶୀ ହେବ, ସୁନ୍ଦର ଦେଖାହେବ। ମୁଁ ଏଇଟା ଗୋଟେ ଚତୁର୍ଭୁଜ ଭିତରେ କେମିତି କରିବି ସେଇଟା ଦେଖାଉଛି ତୁମକୁ। ଠିକ୍ ଅଛି, ଏଇ ଚତୁର୍ଭୁଜ ଭିତରେ କରିବା ପାଇଁ ହେଲେ ଆମେ ଦେଖିବା ଏଇଟା କେତେ ଅଛି ଆମର, ତାର ଅଧାକୁ ଆମେ ଏଇଟା 14 ସେଣ୍ଟିମିଟର ମୋର ହେଇଯାଇଛି ପୁରା 14 ସେଣ୍ଟିମିଟର। ଦେଖ 7 ହେଉଛି ଅଧା, ଏ ମିଡ଼ିଲଟାରେ ତାର ମୁହଁକୁ ମୁଁ କେତେ ଚଉଡ଼ା କରିବି, 6 ସେଣ୍ଟିମିଟର ନାଇଁ, 2 2 4। ଦେଖିଆ ମୁଁ କ'ଣ କରୁଛି, କେତେଟା ଗାର ଟାଣୁଛି ଦେଖ, ସେ ଗାର ଅନୁସାରେ ତମେ ମଧ୍ୟ ଚିହ୍ନ ଦେଇଦେବ। ଏବେ ଦେଖ କଳସର ମୁହଁଟାକୁ ଏଇଠି ଆମେ କରିବା। ପିଲାମାନେ ସବୁଦିନ ଗୋଟେ ଅଭ୍ୟାସକୁ ପକାଇବା ପାଇଁ ହେଲେ ଗୋଟେ 7 ଦିନିଆ ଗୋଟେ ଅଭ୍ୟାସ ଆରମ୍ଭ କଲେ ବଢ଼ିଆ ହେବ। ଏଇଟା କ'ଣ କରିବା, 7 ଦିନିଆ ଯେଉଁ ଅଭ୍ୟାସରେ ମନେକର ଆଜି ଚିତ୍ର ଆଙ୍କିବା କଥା ମୁଁ କହୁଛି, ଯେକୌଣସି ଅଭ୍ୟାସ ଏମିତି ପକାଇଲେ ବଢ଼ିଆ ହେବ ଯେ ତମେ ଆଜି ମନେକର ଗୋଟେ ମିନିଟ୍ ନିୟମ ପକାଇବ, ଆଜି ଗୋଟେ ଦିନ ମିନିଟ୍ କ'ଣ କରିବି, ମୁଁ ଚିତ୍ର ଆଙ୍କିବି। ତାପରଦିନ ମୁଁ କେତେ ମିନିଟ୍ ଆଙ୍କିବି, ତାର 2 ଗୁଣ 2 ମିନିଟ୍ ଚିତ୍ର ଆଙ୍କିବି। ପଢ଼ିବା ବି ସେମିତି, ମୁଁ ଆଜି ଗୋଟେ ମିନିଟ୍ କ'ଣ କରିବି, ଗୋଟେ ମିନିଟ୍ ପଢ଼ିବି, ବେଶୀ ପଢ଼ିବି ନାହିଁ, ଗୋଟେ ମିନିଟ୍ ପଢ଼ିବି। ତାପରେ ଗୋଟେ ମିନିଟ୍ ପଢ଼ି ସାରିଲା ପରେ ମୁଁ କ'ଣ କରିବି, ତା ପରଦିନକୁ ମୁଁ 2 ମିନିଟ୍ ପଢ଼ିବି। ବୁଝିପାରୁଛ? ତା ପରଦିନ ପୁଣି କ'ଣ କରିବି, ତୃତୀୟ ଦିନ ମୁଁ 4 ମିନିଟ୍ ପଢ଼ିବି, ତାର 2 ଗୁଣ। ଚତୁର୍ଥ ଦିନ ମୁଁ 8 ମିନିଟ୍ ପଢ଼ିବି। କେତେ ମିନିଟ୍? 8 ମିନିଟ୍। ପଞ୍ଚମ ଦିନ ପଢ଼ିବି କେତେ ମିନିଟ୍? ସେଇ ଅନୁସାରେ 8 ଦିନ 16 ମିନିଟ୍। ଷଷ୍ଠ ଦିନ ପଢ଼ିବି 16 ଦୁନେ 32 ମିନିଟ୍। ଷଷ୍ଠ ଦିନ ପଢ଼ିବି କେତେ ମିନିଟ୍? ଷଷ୍ଠ ଦିନ 32 ମିନିଟ୍ ପଢ଼ିବି। ସପ୍ତମ ଦିନ ପଢ଼ିବି 32 ଦୁନେ 64 ମିନିଟ୍। ତ ଏମିତି ଭାବରେ ଆମର କ'ଣ ହେବ, 64 ମିନିଟ୍ରୁ 2 ଗୁଣ ହେଇଯିବ। ଏମିତି ଧୀରେ ଧୀରେ ଗୋଟେ ସପ୍ତାହ ଭିତରେ ତୁମେ କ'ଣ କରିବ, ଘଣ୍ଟେରୁ ଅଧିକ ପଢ଼ିବାର ଅଭ୍ୟାସ ହେଇଯାଇଥିବ। ସେଇଟା କଣ୍ଟିନ୍ୟୁ କରିବ। କଣ୍ଟିନ୍ୟୁ କଲେ ତୁମର ଆଉ ଏତେ ସମକୁ ଅସୁବିଧା ହେବନି ଯେ ଅଭ୍ୟାସ ନାହିଁ ମୋର ପଢ଼ିବା ପାଇଁ ବସିପାରୁନି, ସେଇଟା ସହଜରେ ହେଇଯିବ। ଠିକ୍ ଅଛି, ଟ୍ରାଏ କର ଏଇଟାକୁ ଘରେ। ଯେକୌଣସି କାମ, ମେଡ଼ିଟେସନ୍ ଆମେ କରୁଛୁ, ସବୁ ଏକାଥରେ ମେଡ଼ିଟେସନ୍ ହେଇଯାଉଛି? କେତେବେଳେ ଅଭ୍ୟାସ ଛାଡ଼ି ଯାଉଛି, ବସି ହେଉନି, ତାହେଲେ କ'ଣ କରିବାକୁ ପଡ଼ୁଛି? ମେଡ଼ିଟେସନ୍ କଲାବେଳେ ବେଳେବେଳେ ଆମର ଅଭ୍ୟାସ ଏମିତି ଛାଡ଼ିଯିବ ଯଦି ବସି ହିଁ ପାରିବନି ଠିକ୍ରେ, ଯୋଗ ତ ଦୂରରେ ଥାଉ।
ତେଣୁ କ'ଣ କରିବାକୁ ପଡ଼ିବ? ତ ଏମିତି ଭାବରେ ଯଦି ତୁମେ ଅଭ୍ୟାସ କରିବ, ପୁରା ଗୋଟେ ମିନିଟ୍ରୁ ଆରମ୍ଭ କରିବ, ମୁଁ ଆଜି ଗୋଟେ ଦିନ ଯାହେଲେ ମେଡ଼ିଟେସନ୍ କରିବି ବସିକି, ତାପରେ ତାପରଦିନ ପୁଣି 2 ମିନିଟ୍ 2 ମିନିଟ୍ କରିବି, ଦୁଇ ଦୁଇ ଗୁଣ ବଢ଼େଇ ବଢ଼େଇକା ଯିବି। ଏମିତି ହେଉ ହେଉ ଆମର ଯେମିତି ଥିଲା ପୂର୍ବ ଅବସ୍ଥାକୁ ସେମିତି ପୁଣି ଫେରିଆସିବ, ଅଭ୍ୟାସ ହେଇଯିବ। ବହୁତ ବଡ଼ ହାର୍ଡ଼ ଟାସ୍କ ଏମିତି ସବୁବେଳେ ହୁଏ ସାଧନାରେ। ଯେତେବେଳେ ଆମେ କୌଣସି ଜିନିଷ ସାଧନା, ଏଠି ଚିତ୍ର କରିବା ଯେମିତି ସାଧନା, ପାଠ ପଢ଼ିବା ସେମିତି ସାଧନା, ମେଡ଼ିଟେସନ୍ ସାଧନା। ଏ ସାଧନାରେ ବେଳେବେଳେ ଏମିତି ଆମର ପୁରୁଣା ସଂସ୍କାର ବଶତଃ ହେଉ ବା କୌଣସି କାର୍ଯ୍ୟବଶତଃ ହେଉ ଆମେ ଢିଲା ହେଇଯାଆନ୍ତି। କିନ୍ତୁ ସେଇ ଯେଉଁ ଢିଲାପଣଟା ସେତେବେଳେ ଯିବ ଯେତେବେଳେ ପୁଣି ଥରେ ଆମେ କିଛି ଦିନ ତାକୁ କଣ୍ଟିନ୍ୟୁ କରିଦେବା। ଏତେ ବ୍ୟସ୍ତ ହେବାର ନାହିଁ, ପଢ଼ିବାକୁ ଇଚ୍ଛା ହେଉନି, ପଢ଼ିଲା ବେଳେ କ'ଣ କରିବ? ପଢ଼ିଲା ବେଳେ ଯେଉଁ ପାଠଟା ପଢ଼ୁଛ, ଗୋଟେ ମିନିଟ୍ ପଢ଼ିବ ମାନେ ଖାଲି ପଢ଼ିହେବନି, ତାକୁ ଯେଉଁ ପାଠଟା ପଢ଼ିଲ ତାକୁ ପୁରା ମାଇଣ୍ଡରେ ଚିତ୍ର ମାନେ ଯେମିତି କ୍ରିଏଟ୍ ହେବ। କେମିତି ଗୋଟେ ମାଠିଆ ପଢ଼ିଲି, ଗୋଟେ ମାଠିଆଟା ମୋ ମନରେ ଯେମିତି ଆସୁଥିବ, ହେଲା ସମସ୍ତେ ଗୋଟେ ଗୋଟେ ଆର୍ଟିଷ୍ଟ ମନରେ ହେଇଯିବ, ସିନା ହାତରେ ଆଙ୍କି ପାରିବନି, ମନରେ ଆର୍ଟିଷ୍ଟ ହେଇଯିବ। ତେଣୁ ସବୁବେଳେ ଏଇସବୁ ଯେଉଁ ପାଠ ପଢ଼ୁଛ, ଯେକୌଣସି ପଢ଼ୁଛ, ମନେକର ପଢ଼ିଲ କ୍ୟାକ୍ଟସ୍ ବିଷୟରେ, ମରୁଭୂମିର କ୍ୟାକ୍ଟସ୍, ତା ବିଷୟରେ ଗୋଟେ ଚିତ୍ର ମନରେ ଯେମିତି ଆସିଯିବ ଯେ ଏଇଟା ଗୋଟେ କ୍ୟାକ୍ଟସ୍ ଏମିତିଆ ହେଇଥିବ, ତାର ଏମିତି କଣ୍ଟା ବାହାରିଥିବ, କିଛି ସମୟ ତା ବିଷୟରେ ଭାବିବ ଟିକେ। ନ ଭାବିଲେ କେମିତି ହେବ? ନ ଭାବିଲେ ଚିତ୍ରରେ ଯେତେବେଳେ ଆମେ ନ ଭାବିବା କ'ଣ ହେବ? ମନରେ ଚିତ୍ର ନହେଲେ ସେଇଟା ମନେ ରହିବନି। ପାଠ ମେଞ୍ଚେ ପଢ଼ିବା ଅପେକ୍ଷା ଅଳ୍ପ ପଢ଼ିବ, କିନ୍ତୁ ତାକୁ ମନରେ ଚିତ୍ର ଆଙ୍କି ଆଙ୍କି ପଢ଼ିବ, ସେଇଟା ବଢ଼ିଆ ହେବ। ହେଲା, ଏମିତି କର, ଦେଖିବ ନିଶ୍ଚୟ ସହଜରେ ମନେ ରହିବ। ଯେକୌଣସି ଯେଉଁ ପାଠ ପଢ଼ିବ ତାକୁ ମନରେ କ'ଣ କରୁଥିବ, ବାରମ୍ବାର ଚିତ୍ର ଆଙ୍କୁଥିବ ଯେ ଏଇଟା ଏମିତି, ଏଇ ଜିନିଷଟା ଏମିତି। ସମସ୍ତ ପାଠର, ଅଧିକାଂଶ ପାଠର ଚିତ୍ର ଅଛି। ଗଣିତ କେମିତି ଚିତ୍ର ମନେ ପକାଇବ? ଲେଖା ହେଇଛି 5 ଗୁଣନ 3, କେମିତି କରିବ? 5 ମିଶାଣ 3 ତ ଗୋଟେ ଲାଇନ୍ ହେଇଯିବ। 5, 5ଟି ପିଲା ଥିଲେ ଆଉ 3ଟି ପିଲା ମିଶିଲେ 8 ହେଇଗଲେ। ଗୁଣନ ବେଳେ 5 5 3ଟା 5 ଲେଖିବ, ମାନେ 3 ଧାଡ଼ି 5। ଗୋଟେ ଧାଡ଼ି 5 ଜଣ ଛିଡ଼ା ହେଇଥିଲେ, 3 ଧାଡ଼ି 5 ଜଣ ଛିଡ଼ା ହେବେ, କେତେ ଜଣ ହେବେ? ନହେଲେ ଏମିତି କଲେ ସେ ମଧ୍ୟ ଚିତ୍ର ଆଙ୍କି ହେଇଯିବ। ସବୁର ଚିତ୍ର ଅଛି, ସବୁବେଳେ ଉଦାହରଣ ସହିତ ଚିତ୍ର ଆଙ୍କିବ। ଏଇଟା ଗୋଟେ ଉଦାହରଣ ତାର। ବହୁତ ସହଜ, ବହୁତ ସହଜ। ପାଠ ପଢ଼ିବା, ପାଠ ସାଙ୍ଗରେ ନିଜର ସମସ୍ତ ଅଭ୍ୟାସକୁ କଣ୍ଟିନ୍ୟୁ କରିବା। ବେଳେବେଳେ ଅଭ୍ୟାସ ଛାଡ଼ିଗଲେ ସେଇଟା ପ୍ରୋବ୍ଲେମ୍, ଯଦି ଅଭ୍ୟାସ ଅଛି ନୋ ପ୍ରୋବ୍ଲେମ୍। ଯାହାର ଅଭ୍ୟାସ ଛାଡ଼ିଯାଇଛି ସେ ଏମିତି ଭାବରେ ପୁଣି ଥରେ ଅଭ୍ୟାସକୁ ଆଉ ଥରେ ଷ୍ଟାର୍ଟ କରିପାରିବ, ରିଷ୍ଟାର୍ଟ। ମୋର ସଂସ୍କାର ବେଳେବେଳେ କ'ଣ ଏମିତି ହେଇଯାଏ ମଣିଷର। ମୁଁ ସ୍କୁଲରେ ମୁଁ ଯେତେବେଳେ ପଢ଼ୁଥିଲି, ମୁଁ 3 ବର୍ଷ ଭିତରେ ହାଇସ୍କୁଲରେ, ମୁଁ 3 ବର୍ଷ ଭିତରେ ବହୁତ କମ୍ ଛୁଟି। ଦଶମ ଶ୍ରେଣୀରେ ଯେହେତୁ ସ୍କୁଲଟା ଛୁଟି ହେଇଯାଏ, ଅଧିକାଂଶ ପିଲା ଆସନ୍ତିନି, ମାନେ ସରକାରୀ ସ୍ତରରେ ସେଇଟା ଛୁଟି ହେବା କଥା ନୁହଁ, କିନ୍ତୁ ହାଫ୍ ଇୟର୍ଲି ଏକ୍ଜାମ୍ ପରେ ସେତେବେଳକୁ କ'ଣ କରୁଥିଲେ ସବୁ ପିଲାମାନେ ଆଉ ଆସୁନଥିଲେ, ତ ସେଇଥିପାଇଁ ବେଶୀ ଛୁଟି ହେଇଗଲା। ନହେଲେ ନବମ ଶ୍ରେଣୀରେ ମୁଁ କେବଳ ଗୋଟିଏ ଦିନ ମୁଁ ଛୁଟିରେ ଥିଲି, ହଁ, ଯେଉଁଟା ଗୋଟେ ହିନ୍ଦୀ ମୁଁ ପରୀକ୍ଷା ଦେବାକୁ ଯାଇଥିଲି, ସେଇଟା ବି ପୁଣି ମାନେ ସେଇଟା ଗୋଟେ କ'ଣ କୁହାଯାଇପାରିବ, ସେଇ ଏଜୁକେସନ୍ ପର୍ପଜ୍ରେ ଯାଇଥିଲି। ଏମିତି ଛୁଟି ପଡ଼ିଥିଲା ବିଦ୍ୟାଳୟରେ, କିନ୍ତୁ ମୁଁ ଯାଇଥିଲି ସେଇ ହିନ୍ଦୀ ପରୀକ୍ଷା ଦେବା ପାଇଁ। ଅଗଷ୍ଟ 16 ତାରିଖ ଦିନ ମୋର ଛୁଟି ଥିଲା, ନଚେତ ମୁଁ ସବୁଦିନ ଯାଇଥିଲି ସ୍କୁଲ, 100% ଆଟେଣ୍ଡାନ୍ସ। ଆମ ସ୍କୁଲରେ ବି ବିଦ୍ୟାଳୟରେ ବହୁତ ପିଲା ଅଛନ୍ତି 100% ଆଟେଣ୍ଡାନ୍ସ ଆୱାର୍ଡ଼ ତାଙ୍କ 5 ବର୍ଷ ପର୍ଯ୍ୟନ୍ତ ଥିବ। ମୁଁ ଦେଖିଛି ଏମିତି ପିଲା। ତେଣୁ ଏ ଗୋଟେ ଅଭ୍ୟାସ, ଭଲ ଅଭ୍ୟାସ ଯେ ସବୁବେଳେ ଆମେ କ'ଣ କରିବା, ରେଗୁଲାର ରହିବା ସବୁ, ଯେକୌଣସି ପାଠ ପଢ଼ାରେ ହେଉ, ସ୍କୁଲ ଯିବାରେ ହେଉ, ଗୋଟେ ଟାଇମିଂ ରଖିବା, ପଙ୍କ୍ଚୁଆଲ୍, ରେଗୁଲାର, ଏସବୁ ଅଛି। ଆଗେ ଯଦି ଆମର ରେଗୁଲାରିଟି ମେଣ୍ଟେନ୍ ହେଉନି। ରେଗୁଲାରିଟି ମେଣ୍ଟେନ୍ କରିବା, ଧୀରେ ଧୀରେ ପଙ୍କ୍ଚୁଆଲିଟି ମେଣ୍ଟେନ୍ କରିବା, ଟାଇମ୍ରେ ପହଞ୍ଚିବା, ଠିକ୍ ଟାଇମ୍। ମୋର 9:30ରେ ମୋର ପହଞ୍ଚିବାର ଅଛି, 9:30ରେ ପହଞ୍ଚିବି, ପୁରା ଆକୁରେଟ୍ ଟାଇମ୍ରେ, ନା ତା ପୂର୍ବରୁ ନା ତା ପରେ। ସବୁବେଳେ ଆମେ ଭାବୁଥିବା ଯଦି ପଙ୍କ୍ଚୁଆଲ୍ ମାନେ ନୁହେଁ ଯେ ବହୁତ ଆଗରୁ ପଳେଇଲେ ପଙ୍କ୍ଚୁଆଲ୍ ନାହିଁ, ସେମିତି ନାହିଁ। ଡେରି କରିବନି, ତା ମାନେ ନୁହେଁ ଯେ ବହୁତ ଆଗରୁ ଆସିବ। କ'ଣ କରିବ? ଡେରି କରିବନି ମାନେ ଆଗରୁ ଆସିବନି। ଡେରି କରିବନି ମାନେ ପୁରା ଆକ୍ୟୁରେଟ୍ ଟାଇମ୍ରେ ଆସିବ। ସବୁଦିନ ତାର ଯେଉଁ ଫିକ୍ସ ଟାଇମ୍ଟା, ସେଇ ସମୟ ସେ ଆସି ସେଇ ବାହାରିବ। ଅର୍ଥାତ୍ ସେ କ'ଣ ଶୃଙ୍ଖଳିତ, ତା ଘରେ ମଧ୍ୟ ସେ ଠିକ୍ ସମୟରେ ଖାଉଥିବ, ଠିକ୍ ସମୟରେ ଗାଧୋଉଥିବ, ଯେମିତି ଠିକ୍ ସମୟରେ ପହଞ୍ଚିବ। ନହେଲେ ଯଦି ବହୁତ ଜଲ୍ଦି ଆସୁଛି, ତାମାନେ କ'ଣ କରୁଛି? କେଉଁଠି ନା କେଉଁଠି ଗୋଟେ କାମ ସେ ମିସ୍ କରୁଛି। ଅର୍ଥାତ୍ ପାଠ ପଢ଼ିବାକୁ ଘରେ ଆଉ ଟିକେ 15 ମିନିଟ୍ ସେ ପଢ଼ି ପାରିଥାନ୍ତା କି ଆଉ ଗୋଟେ ଗଛରେ ପାଣି ଦେଇ ପାରିଥାନ୍ତା, ତାକୁ ସେଠିକି କ'ଣ କରିଛି? ଆସୁଛି, ମାନେ ଛାଡ଼ିକି ଆସୁଛି। ଅର୍ଥାତ୍ ସେ ସେଇ ଯେଉଁ କାମରେ ଆମେ ଯେତେବେଳେ ପଙ୍କ୍ଚୁଆଲ୍ ତାକୁ କହିବା, ଯେତେବେଳେ ସେ କ'ଣ କରିବ? ପୁରା ଆକ୍ୟୁରେଟ୍ ଟାଇମ୍ରେ ଆସିକି ପହଞ୍ଚିବ। ମୁଁ ଭାବିଲି କ'ଣ ରେକର୍ଡ଼ିଂ ବନ୍ଦ ହେଇଗଲା ବୋଲି, ସେଥିପାଇଁ ଟିକେ ବ୍ରେକ୍ ନେଇଗଲି। ଠିକ୍ ଅଛି, ଏମିତି କର ଅଭ୍ୟାସ, ନିଶ୍ଚୟ ବଢ଼ିଆ ହେବ, ସୁଫଳ ମିଳିବ। ମୁଁ ବି ଏମିତି ହେଇଛି ମୋ ଜୀବନରେ, ମୋର ଅନୁଭବ ଅଛି। ଏମିତି ବସୁ ବସୁ ଧୀରେ ଧୀରେ ଅଭ୍ୟାସ କରୁ କରୁ ପୁଣି କଣ୍ଟିନ୍ୟୁ ହେଲା। ଅଭ୍ୟାସ ଜାରି ରଖିବା। ଏବେ ମୋର ଏଇ ଅଭ୍ୟାସଟା ବହୁତ ମାନେ ଖରାପ ଅଛି, ମୁଁ ବି ୟାକୁ ସୁଧାରିବାକୁ ଚେଷ୍ଟା କରୁଛି। ୟାକୁ ଟାଇମ୍ ବାହାର କରିପାରୁନି ଡ୍ରଇଂ କରିବା ପାଇଁ ବା ମୋର ରେଗୁଲାର ୟୁଟ୍ୟୁବରେ ଯେଉଁ କ୍ଲାସ୍ କରିବା ପାଇଁ, ଯେକୌଣସି କ୍ଲାସ୍ ହେଉ, ତା ପାଇଁ ଟାଇମ୍ ବାହାର କରିପାରୁନି। ଏଇଟା ହେଉଛି ଗୋଟେ ମୋର ବର୍ତ୍ତମାନ ବ୍ୟାଡ଼୍ ହାବିଟ୍ କହିଲେ ଚଳେ। ହଁ, ସେ ବ୍ୟାଡ଼୍ ହାବିଟ୍କୁ ମୁଁ କେମିତି ଭାବରେ ଗୋଟେ ଟାଇମ୍ ମ୍ୟାନେଜ୍ କରିବି, କେଉଁ ସମୟରେ ଗୋଟେ ସବୁବେଳେ ଏଇ ସମୟ ଗୋଟେ ଘଣ୍ଟା ମୁଁ ଡେଡିକେଟ୍ କରିବି ଯେକୌଣସି କାର୍ଯ୍ୟ ପାଇଁ, ଏଇ ଯେଉଁ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ, ଯେକୌଣସି ଭିଡ଼ିଓ ଡ୍ରଇଂ ହେଉ କି ତା ଦେହରେ କୌଣସି କ୍ଲାସ୍ ହେଉ। ତ ଏଇଟା ମୋର ଗୋଟେ ବର୍ତ୍ତମାନ କରିପାରୁନି। ଦେଖିବା, ତମେ ମୋ ସାଙ୍ଗ ହେଇକି ଅଭ୍ୟାସ ଜାରି ରଖିବା, ଦେଖିବା କିଏ ଆଗେ ସକ୍ସେସ୍ ହେଉଛି। ମୋର ଆଶା ତମେ ସକ୍ସେସ୍ ହେବ। ଚେଷ୍ଟା କରିବା, ତମେ ତମ ଅଭ୍ୟାସକୁ ବଦଳାଅ, ମୁଁ ଚେଷ୍ଟା କରିବି ମୋ ଅଭ୍ୟାସକୁ ବଦଳାଇବା ପାଇଁ। ନଡ଼ିଆର ଏଇଟା କ'ଣ? ଆମର ଡେମ୍ଫ। ଆମର କଳସ ବସିଲା ବେଳେ ଯଦି ନଡ଼ିଆର ଡେମ୍ଫ ଛିଡ଼ି ଯାଇଥାଏ, ଆମେ ତାକୁ ବସାନ୍ତିନି କଳସରେ। ଜାଣିଛ ନା ନାଇଁ ଏ କଥାଟି? କିନ୍ତୁ ଏବେ ସବୁ କ'ଣ ହେଉଛି, ଶୁଖିଲା ନଡ଼ିଆ ବି ରଖାହେଉଛି। ସେଟା ଅଲଗା କ'ଣ ହେଇଥିବ ପର୍ପଜ୍ ମୁଁ ଜାଣିନି, କିନ୍ତୁ କଞ୍ଚା ନଡ଼ିଆର ତା'ର ନାସି ଲାଗିଥିବ ସେ ଡେମ୍ଫଟି, ସେଇଟା ଆମର ଇଏ କରାହେଉଛି। ହଉ, ପ୍ରାୟ ଚିତ୍ରଟି କମ୍ପ୍ଲିଟ୍ ହେଇଗଲା। ଆଠାରୁ ମଧ୍ୟ ତୁମେ ଭଲ ଚିତ୍ର ଆଙ୍କିପାରିବ। ମୋର ଯାହା ଯାହା ଭୁଲ ଭାଲ ହେଇଛି ତୁମେ ତାକୁ ସୁଧାରିବ। ଚେଷ୍ଟା କରେ, ଭଲ ହେବ। ଆଉ ଠିକ୍ ଅଛି, ରହୁଛି।